ଚମ୍ପୁଆ ବ୍ଲକ ମଙ୍ଗଳପୁର ଗାଁରେ ପରିବା ଚାଷ ଉଜାଡ଼ି ଦେଲେ ହାତୀପଲ, ଚିନ୍ତାରେ ଚାଷୀ। ଗତ ରାତି ଚାରିଟିକିଆ ହାତୀପଲ ଚମ୍ପୁଆ ବ୍ଲକ ପଢୁଆ ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗାଁରେ ପଶି ଏକର ଏକର ଜମିରେ ହୋଇଥିବା ପରିବା ଚାଷ ନଷ୍ଟ କରିଥିବା ବେଳେ ଏହାକୁ ନେଇ ଗ୍ରାମବାସୀ ହତାଶ ହୋଇପଡ଼ିଛନ୍ତି। ହାତୀପଲ ନିକଟସ୍ଥ ଜାଲି ସଂରକ୍ଷିତ ଜଙ୍ଗଲରୁ ଆସି ଗାଁ ଉତ୍ପାତ କରିଛନ୍ତି। ଚଳିତ ବର୍ଷ ଧାର କରଜ କରି ଏହି ଚାଷୀ ପରିବା ଚାଷ କରିଥିବା ବେଳେ ହାତୀ ନଷ୍ଟ କରିଥିବା ଯୋଗୁଁ ଚାଷୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ସୂଚନାଯୋଗ୍ୟ, ଏହି ଅଞ୍ଚଳରେ ବର୍ଷ ସାରା ହାତୀ ଉପଦ୍ରବ ଲାଗି ରହିଛି। ଖରିଫ ଋତୁରେ ହାତୀ ଏହି ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିଲେ। ତେବେ ଏହାର ଭରଣା ପାଇଁ ଧାର କରଜ କରି ପରିବା ଚାଷ କରିଥିବା ଚାଷୀକୁ ହାତୀ ପୁଣି ଦଳି ଚକଟି ନଷ୍ଟ କରିବା ଯୋଗୁଁ ଗାଁର ଚାଷୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ହାତୀପଲ ରାତି ସାରା ଗାଁରେ ଉପଦ୍ରବ କରିବା ପରେ ସକାଳେ ପୁଣି ଜାଲି ଜଙ୍ଗଲ ମଧ୍ୟକୁ ଚାଲିଯାଇଛନ୍ତି।
ପରଶୁରାମ ମୁଣ୍ଡା। ଧାନ ଚାଷ କଲା ବେଳକୁ ବି ଚାଷ ସମୟରେ ସେ ଧାନକୁ ନଷ୍ଟ କରିଦେଲେ। ତ ପନିପରିବା ଚାଷ ବି କରୁଛୁ, ସେ ପନିପରିବା ସବୁ ନଷ୍ଟ କରିଦେଲେ। ଆଳୁ ଚାଷ କରୁଥିଲୁ, ଆଜି 2, 3, 4 ବିଲ ଚାଷ କରିଥିଲୁ, ସେଗୁଡ଼ା ବି ହାତୀ ସବୁ ଦଳି ଚକଟିକି ଖାଇଦେଲେ। ଯେଉଁ ମୂଲିଆ ମଜୁରୀ ଲୋକ ଆମେ ତ କେଉଁଠୁ ଚଳିକି ପୋଷିବୁ ଛୁଆ ପିଲାକୁ? ସେଠି ତ ଆମେ ସବୁ ଦଳିକି ନଷ୍ଟ କରିଦେଲେ। ଆଉ ଏବେ ଆଉ ଛୁଆ ପିଲାକୁ କେମିତି ପୋଷିବୁ? ଖଟିକିଆ ମୂଲିଆ ଲୋକ। ସେଥିପାଇଁ ଯେ ସରକାରରୁ ଆମେ କହୁଛୁ କିଛି ବହନ କିଛି ମିଳୁ, ନହେଲେ ଆଉ କିଛି ଆମର, ନହେଲେ ଦାଦନ ଖଟି ଯିବୁ ଆଉ।
ମୋ ନାଁ ହେଉଛି ପାନେଶ୍ୱରୀ ମୁଣ୍ଡା, ଆମର ଘର ହେଉଛି ମଙ୍ଗଳପୁର। ଆମେ ତ ଧାନ ଚାଷ କଲାବେଳେ ବି ଧାନ ସବୁ ହାତୀ ଆସିକି ଖାଇଯାଉଛନ୍, ଆଉ ବାଇଗଣ ପନିପରିବା ଯାହା ବି କରୁଛୁଁ ସବୁ ଖାଇଯାଉଛନ୍। ଆଉ ସରକାର ତ ଆମକେ କାହିଁ ସେମିତି ତ କିଛି ସାହାଯ୍ୟ ଦେଇକିଆ ନାହିଁ। ଆଉ ଆମର ମଣ୍ଡୁଆ ଚାରା ଦେଇଥିନୁ, ଆଳୁ ଲଗେଇଥିନୁ, ବାଇଗଣ କରିଥିନୁ, ସବୁ ଖାଇକରି ସାରି ଦେଇଛନ୍। ଆଉ କିଛି ଆମକେ କିଛି ସହାୟତା ମିଳୁ, ଆଉ ସରକାର ଯଦି ଆମକୁ ସାହାଯ୍ୟ କରିବ ହେଲେ ଭଲ, ନହେଲେ ଦାଦନ ଖଟକେ ଯିମୁ ଆଉ।
ଲେମ୍ବୁ ମୁଣ୍ଡା। ଏଇ ତ ସବୁ 3 କୁଇଣ୍ଟାଲ ଖଣ୍ଡେ ମୁଁ ଏଠି ଇଏ ଆଳୁ ଚାଷ କରିଥିଲି। ଗତ ରାତିରେ ସବୁ ହାତୀ ପଲ ଆସି ସବୁ ଦଳି ଚକଟି ନଷ୍ଟ ପୁରା କରିଦେଇଛନ୍ତି, ଆଉ କିଛି ନାହିଁ। ମୁଁ ସେ ଇଏ ଗ୍ରୁପ୍ ଲୋନ୍ରୁ ଆଣିଥିଲି 50,000 ଟଙ୍କା, ସେଠି ପଇସା ସବୁ ଫସେଇଛି। ତ ଏବେ ତ ଆଉ ସବୁ ତ ଦଳି ଚକଟି ଖାଇଦେଲେ ହାତୀ ଗୁଡ଼ା। ତ ଏବେ ମୁଁ ଶୁଝିବି କେମିତି କ'ଣ, ସେଇଟା ମୋତେ ବହୁତ ଚିନ୍ତା ଲାଗୁଛି। ଯଦି ସେଇ ବିଷୟରେ ଯଦି ସରକାର କିଛି ଯଦି ଆମକୁ ସାହାଯ୍ୟ ଦେଲେ ମୁଁ ଭଲ ଭାବୁଛି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।